ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଏବେ ପୁରା ସନ୍ଧ୍ୟା ରାତି ହେଇଯାଇଛି ଆଉ ମୁଁ ବାହାରେ, ମାନେ ଆମ ପଛପଟ ବ୍ୟାକ୍ ସାଇଡ଼୍ରେ ଅଛି, ବାଡ଼ି ପଟେ ଅଛି। ଆଜି ବାଡ଼ି ପଟେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା, କାରଣ ରାତି ଟାଇମ୍ରେ ମୁଁ କେବେ ବି ଭିଡ଼ିଓ ବନେଇ ନଥିଲି। ଆଉ ଏମିତି ମାନେ ବ୍ୟାକଗ୍ରାଉଣ୍ଡ ଏମିତି ରହିଲେ ନା ବହୁତ ବଢ଼ିଆ ଲାଗେ ଭିଡ଼ିଓ କରିବା ପାଇଁ। ତ ମୁଁ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ଆଉ ରେଡ଼ି ହେଇକି କୁଆଡ଼େ ବାହାରୁଛି। ମୁଁ ଆକ୍ଚୁଆଲି ଯାଉଛି ଆମର ଯେଉଁଠି ମୁଁ ଦୀପ ବସେଇଛି ନା ନବରାତ୍ରି ପାଇଁ ମାଆଙ୍କ ପାଖରେ, ମା ଧାମରାଇଙ୍କ ପାଖରେ, ତ ସେଠିକି ଆମେ ଯାଉଛୁ ଏବେ। ତ ଶ୍ରୀ ବି ରେଡ଼ି ହେଇଯାଇଛି ଆଉ ସାଇ ନାହିଁ, ସାଇ ଟ୍ୟୁସନ୍ ପଳେଇଛି, ତ ସାଇ ଯିବନି। ଆମେ ତିନି ଜଣ ଯିବୁ, ଖାଲି ଦୀପ ଦର୍ଶନ କରିକି ଆସିବୁ, କାହିଁକିନା କାଲିଠୁ ଦୀପ ବସିଲେଣି, କିନ୍ତୁ ମୁଁ ଯାଇନଥିଲି କାଲି, କିଛି ଗୋଟେ କାରଣ ପାଇଁ ମୁଁ ଯାଇପାରିଲିନି। ତ ସେଥିପାଇଁ ଆଜି ଟିକେ ଯାଉଛୁ, ଦର୍ଶନ କରିକି ଆସିବୁ। ମାଆଙ୍କର ଦର୍ଶନ ବି ହେବ, ଦୀପ ବି ବସା ହେଇଛି, ଦୀପକୁ ବି ଡେଲି ଦର୍ଶନ କରିବା କଥା। ତ ଟିକେ ଯାଇକି ଦେଖିକି ମୁଣ୍ଡିଆ ମାରିକି ଆସିବି। ତ ଆପଣମାନଙ୍କୁ ବି ନିହାତି ଦେଖେଇବି ସେ ଜାଗା କେଉଁଠି ମୁଁ ଦୀପ ବସଉଛି। ଆଉ ଯଦି ମୋ ଭିଡ଼ିଓ କିଏ ନୂଆ ଅଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସୁନ୍ଦର ଦେଖାଯାଉଛି। ମୋତେ ରାତିରେ ଅନ୍ଧାର ଆଉ ଟିକେ ଟିକେ ଲାଇଟ୍ ପଡ଼ୁଥିବା ଭିଡ଼ିଓ ବନେଇବା ପାଇଁ ବହୁତ ବଢ଼ିଆ ଲାଗେ। ଶ୍ରୀ ବି ପୁରା ରେଡ଼ି। ହାଇ କରିଦେ ମାମା।
କାଲି ଚେନ୍ ଖୋଲି ଯାଇଛି।
ତ ଚାଲନ୍ତୁ ଯିବା ମନ୍ଦିର। ତ ଆମେ ଏବେ ଘରୁ ଅଲରେଡ଼ି ବାହାରିକି ଆସିସାରିଛୁ ଆଉ ଜଷ୍ଟ ଖାଲି ରୋଡ଼ର ଭ୍ୟୁ ଆପଣଙ୍କୁ ଏଇଥିପାଇଁ ଦେଖେଇଲି। ତ ସାଇଡ଼୍ ଗୁଡ଼ାକ ଦେଖନ୍ତୁ କେତେ ଗ୍ରିନେରୀ ଦେଖାଯାଉଛି। ଆଉ ମୋତେ ଏଇଥିପାଇଁ ହିଁ କେବଳ ରାଉରକେଲା ବହୁତ ବଢ଼ିଆ ଲାଗେ, କାରଣ ଚାରିଆଡ଼େ ସବୁଜ। ଆପଣ ମାନେ ଏବେ ଯେତିକି ବି ଭିଡ଼ିଓ ଆପଣଙ୍କୁ ଦେଖେଇବି ନା, ଭ୍ୟୁ ଦେଖେଇବି, ରୋଡ଼ ଭ୍ୟୁ, ତ ଦେଖିବେ ଚାରିଆଡ଼େ ଗଛ ଭର୍ତ୍ତି। ଆଉ ଗଛ ରହିଲେ ବହୁତ ଭଲ ଲାଗେ, ଏରିଆଟା ବି ବହୁତ ସୁନ୍ଦର ଲାଗେ। ତ ଏଇଥିପାଇଁ ହିଁ ରାଉରକେଲାଟା ବହୁତ ବଢ଼ିଆ ଲାଗେ, ସବୁଆଡ଼େ ଗଛ ଭର୍ତ୍ତି ହେଇକି ଥାଏ। ଆଉ ଅନ୍ୟ ଗୁଡ଼ିଏ ଜାଗାରେ ଦେଖିବେ କେଉଁଠି ବି ଗଛ ନାହିଁ, ଚାରିଆଡ଼େ କେବଳ ଘର ହିଁ ଘର। କିନ୍ତୁ ବର୍ତ୍ତମାନ ରାଉରକେଲାର ସିଚୁଏସନ୍ଟା ଦେଖନ୍ତୁ, କେତେ ଗଛ, ସବୁଆଡ଼େ ଗଛ ଭର୍ତ୍ତି। ତ ସେଥିପାଇଁ ହିଁ ରାଉରକେଲାରେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ ସେପଟେ ଲେଫ୍ଟ ସାଇଡ଼କୁ ଦେଖାଯାଉଛନ୍ତି ହନୁମାନ ବାଟିକାରେ ଯେଉଁ ହନୁମାନ ଅଛନ୍ତି ନା, ସେଠି ଦେଖାଯାଉଛନ୍ତି। ତ ଆପଣ ଯଦି ଟିକେ ଝଲକ ପାଇଥିବେ ତ ବହୁତ ବଢ଼ିଆ କଥା। ତ ଆମେ ଏବେ ଚାଲିଲୁ ଧାମରାଇ ମନ୍ଦିର, ଯେଉଁଟାକି ଛେଣ୍ଡରେ ଅଛି, ଛେଣ୍ଡ କଲୋନୀ। ଯେଉଁମାନେ ରାଉରକେଲାରେ ଅଛନ୍ତି ସେଇମାନେ ହିଁ ଜାଣିପାରିବେ ଛେଣ୍ଡରେ ଅଛି। ତ ମୁଁ କେବଳ ରୋଡ଼ରେ ଭିଡ଼ିଓ ବନେଇବାର କାରଣ ହେଉଛି ଏଇଟା ଯେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି side view, road side view ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଅଛି। ଆଉ ଏଠି ଗୋଟେ ବଢ଼ିଆ ମାର୍କେଟ ବି ବସେ, ପରିବାପତ୍ର ସବୁ ପକାନ୍ତି ଆଉ ଫ୍ରୁଟ୍ସ ବି ବିକ୍ରି ହୁଏ ସେଠି ସବୁ ସାଇଡ଼୍ରେ। ତ ଏଠି ସବୁ ପରିବା ବସିଛନ୍ତି, ଆପଣ ଦେଖିପାରୁଥିବେ। ଯେହେତୁ ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି, ନହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ସେଥିପାଇଁ ସ୍ପିଡ଼ ସ୍ପିଡ଼ ଯାଉଛି। ଆଉ ଏବେ ରୋଡ଼ ସାଇଡ଼୍ କାମ ବି ସବୁ ଚାଲିଛି, ଯେହେତୁ ସ୍ମାର୍ଟ ସିଟି ଆଉ ହକି ଖେଳ ବି ହେବାର ଅଛି ନା 2023ରେ, ତ ସେଥିପାଇଁ ବର୍ତ୍ତମାନ ସବୁଆଡ଼େ ରୋଡ଼ କାମ ବି ଚାଲିଛି, ସାଇଡ଼୍ କାମ। ତ ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ବି ବହୁତ ପୁରା ଅନ୍ଧାର ଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବାହାରର ଭ୍ୟୁ। ଆମେ ଏବେ ଭିତରକୁ ଯିବା, ତାପରେ ଦେଖିବା ମାଆଙ୍କୁ। ତ ଏବେ ଦେଖନ୍ତୁ ମନ୍ଦିର ଭିତରକୁ ପଳେଇ ଆସିଛୁ ଆଉ ମାଆଙ୍କ ଦର୍ଶନ ବି ମୁଁ ଅଲରେଡ଼ି କରିସାରିଲିଣି। ଆଉ ଦେଖନ୍ତୁ କେମିତି ସଜା ହେଇଛନ୍ତି। ଆଉ ମାଆଙ୍କୁ ବି ଦର୍ଶନ କରିନିଅନ୍ତୁ। ମା ସମସ୍ତଙ୍କ ମାନେ ଇଚ୍ଛା ପୂରଣ କରନ୍ତୁ। ଏଇ ନବରାତ୍ରିରେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ଆଶା ପୂରଣ ହଉ। ଆପଣମାନଙ୍କୁ ଦୀପ ବି ଦେଖେଇଦେଲି, ଯେଉଁ ଦୀପ ବସିଛନ୍ତି। ତ ଏଇଟା ହେଉଛି ସାଇଡ଼୍, ମାନେ ଯେଉଁ ଠାକୁରାଣୀ ସବୁ ଅଛନ୍ତି। ଚାରିପଟ ମୁଁ ବୁଲୁଥିଲି ଟିକେ, ତ ସେଇଠି ଭାବିଲି ଟିକେ ଏବେ ଆପଣମାନଙ୍କୁ ବି ଦେଖେଇଦେବି ଭ୍ୟୁ ଭିଡ଼ିଓଟାରେ। ତ ଦେଖନ୍ତୁ, ଦର୍ଶନ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆମେ ଦର୍ଶନ ସାରିକି ପଳେଇ ଆସିଲୁ, ଏବେ ବାହାରୁଛୁ ଘରକୁ ଯିବା ପାଇଁ। ତ ମନ୍ଦିର ଭିତରେ ବି ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ହେଇଛି। ଆଉ ସେଠି ଯେହେତୁ ଧାମରା ସଂଘରେ ଏଇ ମନ୍ଦିରଟା ଅଛି, ତ ସେପଟେ ସବୁ ବନ୍ଧା ହେଇ ସେ ସବୁ କାମ ବି ହୁଏ। ତ ଏଇଟା ହେଉଛି ମନ୍ଦିର ବାହାରର ଭ୍ୟୁ। ଯଦି ମୁଁ କେବେ ଦିନ ବେଳେ ଯିବି କି କ'ଣ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ ସାଇଡ଼୍ରେ ସବୁ ରୋଡ଼ କାମ ହେଇଛି, ମାନେ କାମ ଚାଲିଛି, ଅଲରେଡ଼ି କାମ ଚାଲିଛି। ତ ସେଥିପାଇଁ ଏସବୁ ହେଇଛି, ପୁରା ଘରକୁ ଲାଗିକି ହିଁ କାମ ହେଉଛି। ବୋଧେ ଡ୍ରେନ୍ ସବୁ ବନା ହେଉଛି କି କ'ଣ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆମେ ଏବେ ଘର ପାଖାପାଖି ପ୍ରାୟତଃ ହେଇଗଲୁଣି। ଆଉ ଆମ ଘର ପାଖରେ ହିଁ ଏମିତି ଗୋଟେ ଲେଖା ଅଛି, "I love Rourkela". ତ ହଁ, ସତ କଥା, ମୋତେ ରାଉରକେଲା ବହୁତ ବଢ଼ିଆ ଲାଗେ। ତ ଏତେ ଅନ୍ଧାର ଭିତରେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଡରି ଯାଇଥିଲି ପୁରା। ଗୋଟେ ଜଷ୍ଟ ହାଲକା ଝଲକ, ମୋତେ ବହୁତ ଡର ଲାଗିଲା। ତ ଆପଣମାନଙ୍କୁ ରାଉରକେଲାରେ ଯେତିକି ବି ମୁଁ ଗଲି, ରୋଡ଼ ସାଇଡ଼୍ ଭ୍ୟୁ ଗୁଡ଼ା କେମିତି ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣାଇବେ।
ଆଉ ଯେଉଁମାନେ ରାଉରକେଲାରେ ଅଛନ୍ତି, ସେମାନେ ତ ଜାଣିଥିବେ ଅଲରେଡ଼ି ରାଉରକେଲାର ଭ୍ୟୁ କ'ଣ କେମିତି। ତ ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ଟିକେ ମୋ ଭିଡ଼ିଓକୁ ୱାଚ୍ କରନ୍ତୁ। ଆପଣମାନଙ୍କୁ ଦେଖନ୍ତୁ, ଆମ ଘର ପାଖରେ ଅଛନ୍ତି ସିଂହାସିନୀ ମାଙ୍କ ମନ୍ଦିର ଅଛି, ତ ସେଠିକି ଆମେ ପଳେଇ ଆସିଛୁ। ତ ଟିକେ ଦର୍ଶନ କରିନିଅନ୍ତୁ।